ଆପଣ ଏବେ ସବୁ କୋଉଠିକୁ ନେବାକୁ ଚାହୁଁଛନ୍ତି?
ଆମେ କୋରାପୁଟ ନେଉଛୁ।
ଚାଲି ଚାଲି ନେବେ?
ଚାଲିକି ନେବୁ।
ଆପଣଙ୍କ ଗାଁ ଠାରୁ କୋରାପୁଟ କେତେ ଦୂର ହବ?
110 କିଲୋମିଟର।
ଆପଣ କେବେ ପହଞ୍ଚିବେ?
ଆମକୁ କିନ୍ତୁ ଆମେ
2 ଦିନ ଲାଗୁ, 3 ଦିନ ଲାଗୁ, ଆମେ ଯେମିତି ହେଲେ ପହଞ୍ଚିବାର ଅଛି।
ଯିବ।
ଆମ୍ବୁଲାନ୍ସ କେବେ ଆସିବ, କ'ଣ କିଛି ଖବର ମିଳୁଛି କି ଆପଣଙ୍କୁ?
କିଛି ମିଳିନି ଆମକୁ।
ପୋଲିସ ଆଜି ଆଇବ, କାଲି ଆଇବ, ଆମକୁ ବାହାନା
15 ଘଣ୍ଟା ଧରିକି ଜଗିଛୁ। ଏବେ ଆସିବ, କାଲିକି ଆସିବ ବୋଲି କହି କହି ଚାଲି ତାଙ୍କେ ସମୟ ଅତିବାହିତ କରି ଚାଲିଛନ୍ତି। ଆମକୁ ପୋଲିସ ମାନଙ୍କ ଉପରେ ଭରସା ନାହିଁ। ଆମେ କାନ୍ଦିକି ଚାଲିଲୁ।
15 ଘଣ୍ଟା ମଧ୍ୟରେ ଆପଣଙ୍କ ପରିବାରରେ କେମିତି ଅଛନ୍ତି ଲୋକ ସବୁ?
କେମିତି ମାନେ ଆପଣ ଯାଇ ନିଜେ ଦେଖନ୍ତୁ। କିଏ ଖାଇନାହାନ୍ତି, କିଛି ନାହିଁ, 2 ଦିନ ହେଲା ଶୋଇନାହାନ୍ତି। କିଏ ଖାଇବାର ଅନ୍ନ ଜଳ କିଛି ନେଇନାହାନ୍ତି, ଖାଲି କାନ୍ଦି କାନ୍ଦିକି ଅଛନ୍ତି। ତାଙ୍କ ବେହୋସ ହେଇସାରିଲେଣି 2-3 ଦିନ।
Okay, thank you sir.
Rayagada ଜିଲ୍ଲା କାଶୀପୁର ବ୍ଲକ ଦୁଡ଼ୁକାବାଲ ପଞ୍ଚାୟତ ଦୁଡ଼ୁକାବାଲ ଗ୍ରାମର ବାବୁଲା ଗୌଡ଼ କୌଣସି କାରଣରୁ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ବାବୁଲା ନିଜ ଘରକୁ ଫେରିନଥିବା ବେଳେ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ ସେ ଗତ ମାସ 6 ତାରିଖରୁ ନିଖୋଜ ଥିଲେ ବୋଲି ପରିବାର ଲୋକେ 10 ତାରିଖରେ ଟିକିରି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଟିକିରି ଥାନା ପକ୍ଷରୁ ମଧ୍ୟ ଖୋଜାଖୋଜି ଜାରି ରହିଥିଲା, କିନ୍ତୁ ଗତକାଲି ବାବୁଲାଙ୍କ ମୃତଦେହ ନିକଟସ୍ଥ ଗ୍ରାମ ପାଖରେ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଥିବା ଜାଣିବାକୁ ପାଇ ଟିକିରି ପୋଲିସ ଥାନାକୁ ଜଣାଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାଯାଇଛି। ଏ ଘଟଣା ଘଟିବା ପରେ ଉକ୍ତ ଶବର ଶରୀରରେ ମାଂସ ନଥିବାରୁ ଟିକିରିଠାରେ ବ୍ୟବଚ୍ଛେଦ ହୋଇପାରିବ ନାହିଁ, କୋରାପୁଟ ମେଡିକାଲରେ ହେବ ବୋଲି ପୋଲିସ କହିଥିଲେ। ଏହାପରେ ଶବ ନେବା ପାଇଁ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ପରିବାର ଲୋକେ ଏକ ଖଟିଆରେ ପ୍ରାୟ 8 କିଲୋମିଟର ବୋହି ନେବା ପରେ ପୋଲିସ ଶବକୁ ଅଟକାଇ ଉତ୍କଳର ଆଲୁମିନାର ଏକ ଆମ୍ବୁଲାନ୍ସ କୋରାପୁଟ ନେଇଥିଲେ। ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।